ବୌଦ୍ଧ ଜିଲ୍ଲା ସଦର ବ୍ଲକ ତାଳସରଡ଼ା ପଞ୍ଚାୟତ ଐତିହାସିକ ସିଦ୍ଧଗୁରୁ ମଠ ଡମ୍ବରୁକୋଟଠାରେ ପବିତ୍ର କାର୍ତ୍ତିକ ମାସ ପଞ୍ଚୁକ 5 ଦିନ ନଭେମ୍ବର 10 ଠାରୁ 15 ତାରିଖ ପର୍ଯ୍ୟନ୍ତ ବିଶ୍ୱ ଶାନ୍ତି ବିଷ୍ଣୁ ମହାଯଜ୍ଞ ମହାସମାରୋହରେ ପାଳିତ ହେବ। ମଠର ମହନ୍ତ ସର୍ବେଶ୍ୱର ଦାସ ମହାରାଜାଙ୍କ ନିର୍ଦ୍ଦେଶ କ୍ରମେ ଯଜ୍ଞ କମିଟି ସଭାପତି ପ୍ରବକ୍ତା ଗୌରୀପ୍ରସାଦ ସାହୁ ସଭାପତିତ୍ୱ କରିଥିଲେ। ଯଜ୍ଞ ଆବାହକ ତଥା ରାଧା ମାଧବ ସେବାଶ୍ରମର ମୁଖ୍ୟ ବ୍ରହ୍ମଚାରୀ ଆଦିତ୍ୟ ଦାସ ଯଜ୍ଞ ଆଭିମୁଖ୍ୟ ଉପରେ ଉପସ୍ଥାପନା କରିଥିଲେ। ବିଶ୍ୱ ଶାନ୍ତି ବିଷ୍ଣୁ ମହାଯଜ୍ଞରେ ବିଭିନ୍ନ କାର୍ଯ୍ୟକ୍ରମ ଯଥା ନାମଯଜ୍ଞ, ଅନ୍ନଯଜ୍ଞ, ଘୃତଯଜ୍ଞ, ଜ୍ଞାନଯଜ୍ଞ, ଜପଯଜ୍ଞ, ସାଧୁସନ୍ଥ ଭକ୍ତ ସମ୍ମିଳନୀ, ବିଭିନ୍ନ ଆଲୋଚନାଚକ୍ର ଓ ମୀନା ବଜାର ଇତ୍ୟାଦି ହେବାକୁ ସ୍ଥିର କରାଯାଇଥିଲା। ବିଭିନ୍ନ ଆଲୋଚନାରେ ସାଧୁ ଅଯୋଧ୍ୟା ଦାସ, ସାଧୁ ଦିବ୍ୟ ପ୍ରଜ୍ଞାନନ୍ଦ ଦାସ, ମଠ ପରିଚାଳନା କମିଟି ସଭାପତି ପୈଧର ମହାକୁଡ଼, ଉପସଭାପତି ରମେଶ ପ୍ରସାଦ ସାହୁ, ଯଜ୍ଞ କମିଟି ସମ୍ପାଦକ କୃତିବାସ ବଲିଆ, ସହ ସମ୍ପାଦକ ଆକାଶ ଜେନା, କାର୍ଯ୍ୟକାରୀ ସଦସ୍ୟ ପ୍ରଦୀପ କୁମାର ବେହେରା, ମହେଶ୍ୱର ରଣା, ଶିବକର୍ମୀ ଶ୍ରୀକ୍ଷେତ୍ର ମହାକୁଡ଼, ମନୋଜ ମହାକୁଡ଼, ଯାଦବ ମହାକୁଡ଼, ବାଞ୍ଛାନିଧି ହୋତା, କୃଷ୍ଣମୋହନ ସାହୁ, ତାଲସରଡ଼ା ସମିତି ସଭ୍ୟ ରାଜକୁମାର ସେଠୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବୌଦ୍ଧର କୃଷ୍ଣ କର୍ମୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।